ଶେଷ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ମାତ୍ର 4 ଦିନ ଚାଲିବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଅର୍ଥାତ୍ 26ଟି କାର୍ଯ୍ୟ ଦିବସ ଥାଇ ବିଧାନସଭା ଶୀତକାଳୀନ ଅଧିବେଶନକୁ ସାରି ଦେଇଛନ୍ତି ସରକାର। ଡିସେମ୍ବର 30 ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଆଜି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତାଙ୍କୁ ସମର୍ଥନ ଜଣାଇଥିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ। କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏହି ଅଧିବେଶନରେ ମାତ୍ର ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ତାପରେ 2 ଦିନ ହେଲା ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଆସୁଥିଲେ ବିରୋଧୀ। ସରକାର କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଆସୁଥିଲେ।
ବିଜୁ ଜନତା ଦଳର ସରକାର ଜନବିରୋଧୀ ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରକୁ ଆଜି ଧକ୍କା ଦେଇଛନ୍ତି। ଚଳିତ ଶୀତ ଅଧିବେଶନରେ ନଭେମ୍ବର 21 ତାରିଖରୁ ଆରମ୍ଭ କରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ 30ଟି କାର୍ଯ୍ୟ ଦିବସ ଥିବା ଶୀତକାଳୀନ ଅଧିବେଶନ ଡାକିଥିଲେ ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ। ଏବଂ ସ୍ୱାଭାବିକ ଭାବରେ ଦେଖିବା ପାଇଁ ଯଦି ଯିବା, ତାହେଲେ ଆଜି କେବଳ ଗୋଟିଏ ଦିନ ବିଧାନସଭା କେବଳ ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ ଆଜି ରାଜ୍ୟ ସରକାର ଆଜି ଭୟ କରିଛନ୍ତି ଆଲୋଚନାକୁ, ଏଠି ଆଲୋଚନା କରିବା ପାଇଁ, ବିରୋଧୀ ଦଳର ସାମ୍ନା କରିବା ପାଇଁ ଆଜି ଭୟଭୀତ ହେଇଛନ୍ତି।
ଏ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ବିଧାୟକମାନଙ୍କ ଦୁର୍ଭାଗ୍ୟ, ଏ ମାଟି ମାର ଦୁର୍ଭାଗ୍ୟ। କାରଣ ଆସନ୍ତା ଡିସେମ୍ବର 30 ଯାଏଁ ବିଧାନସଭା ଚାଲିବା ପାଇଁ ଥିଲା। ସେ ଆମକୁ ଯୋଉ ଦେଇଥିଲେ, ପତ୍ରିକା ଦେଇଥିଲେ, କୋଉ ଦିନ କ'ଣ ଅଛି, ତାକୁ ଆସନ୍ତା ଡିସେମ୍ବର 30 ଯାଏଁ ଥିଲା। 40 ଦିନ, ଦୀର୍ଘ 40 ଦିନ ବିଧାନସଭା ଚାଲିବାର ଥିଲା, 4 ଦିନରେ ଖତମ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଅଲାଜୁକ କଥା, 40 ଦିନ କି 4 ଦିନ ଶୂନ କଟିଗଲା। ଲଜ୍ଜା ଲାଗିବା କଥା। ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ବିଜୁ ଜନତା ଦଳ ହତ୍ୟା କରୁଛି। ଏ ସରକାର ଗଣତନ୍ତ୍ର ବୋଲି ନାହିଁ, ଇଏ ରାଜତନ୍ତ୍ର ଚାଲିଛି। ଇଏ ଦେଶଦ୍ରୋହୀ କାମ, ରାଜ୍ୟଦ୍ରୋହୀ କାମ।
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହେଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି। ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳ ବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡଜର୍ନ କରିବା ପାଇଁ ଗୃହ ସଂକଳ୍ପ।